ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। ତ ଫ୍ରେଣ୍ଡସ୍, ଆଉ ଗୋଟେ ନୂଆ ଭିଡ଼ିଓରେ ଆପଣମାନଙ୍କ ସମସ୍ତଙ୍କୁ ବହୁତ ବହୁତ ସ୍ୱାଗତ। ତ ଫ୍ରେଣ୍ଡସ୍, ଆଜି ହେଉଛି ପ୍ରଥମାଷ୍ଟମୀ। ତ ଏଇ ପ୍ରଥମାଷ୍ଟମୀ ଉପଲକ୍ଷେ ଆପଣମାନ ସମସ୍ତଙ୍କୁ ଅନେକ ଅନେକ ଶୁଭେଚ୍ଛା ଓ ଅଭିନନ୍ଦନ। ତ ଆଜି ପ୍ରଥମାଷ୍ଟମୀ ଉପଲକ୍ଷେ ଘରେ ଭାଇ କରୁଛି ମାଟିହାଣ୍ଡି ମଟନ୍। ତ ଚାଲନ୍ତୁ ପ୍ରିପାରେସନ୍ ଦେଖିବା କ'ଣ କେମିତି କରୁଛି। ତାର ସବୁ ମାନେ ରେଡ଼ି କରିଦେଲାଣି, ମାଂସ ଫାଂସ ଆଣିକି ତାର ସରଞ୍ଜାମ ହାଣ୍ଡି ଫାଣ୍ଡି ସବୁ ରେଡ଼ି ରୁଡ଼ା କରିଦେଇଛି। ବର୍ତ୍ତମାନ ପ୍ରିପାରେସନ୍ ଷ୍ଟାର୍ଟ ହେବ। ତ ଭିଡ଼ିଓ ଷ୍ଟାର୍ଟ କରିବା ପୂର୍ବରୁ ଆପଣମାନଙ୍କୁ ଟିକେ ରିକ୍ୱେଷ୍ଟ, ଭିଡ଼ିଓଟି ଶେଷ ପର୍ଯ୍ୟନ୍ତ ଦେଖିବେ, ଭଲ ଲାଗିଲେ ଟିକେ ଲାଇକ୍ କରିବେ, ସେୟାର କରିବେ, ଆଉ ଚ୍ୟାନେଲରେ ଯେଉଁମାନେ ନୂଆ ଅଛନ୍ତି ଟିକେ ଜଲ୍ଦି ଜଲ୍ଦି ସବସ୍କ୍ରାଇବ୍ କରିକି ମୋତେ ଟିକେ ସପୋର୍ଟ କରିବେ। ତ ଚାଲନ୍ତୁ ଫ୍ରେଣ୍ଡସ୍, ଦେଖିବା ଆଜିର ପ୍ରଥମାଷ୍ଟମୀ ସ୍ପେଶାଲ ମାଟିହାଣ୍ଡି ମଟନ୍। ତ ଫ୍ରେଣ୍ଡସ୍ ଦେଖନ୍ତୁ, ଆଜିର ମଟନ୍ ପ୍ରିପାରେସନ୍ ପାଇଁ ସବୁ ଜିନିଷପତ୍ର ରେଡ଼ି। ଆଳୁ, ପିଆଜ, କଞ୍ଚା ଲଙ୍କା, ମସଲା ସବୁ, ତେଲ, ଏଠି କାଠର ଖଡ଼ିକା। ତ ଷ୍ଟାର୍ଟ କରିବାକୁ?
ହଁ।
ହଁ, ମଟନ୍।
ମଟନ୍।
ତ ଦେଖନ୍ତୁ, ବର୍ତ୍ତମାନ ଭାଇ ପୁରା ରେଡି କରିଦେଲାଣି, ସେଠି ହାଣ୍ଡି ବସିଗଲାଣି। କ'ଣ କେମିତି ଷ୍ଟାଇଲ୍ ଆଜି କରିବୁ କହ ତୋ ଷ୍ଟାଇଲ୍?
ବିହାରୀ ଷ୍ଟାଇଲରେ କରିବେ ଚମ୍ପା ଇଏ ମଟନ, ମାଟିହାଣ୍ଡି ମଟନ। ସବୁ ଜିନିଷ କଟାକଟି ହେଇ ଏକାଥରେ ମ୍ୟାରିନେସନ ହବ।
ଆଚ୍ଛା, ଏକାଥରେ ପଡ଼ିଯିବ ମସଲା ନାଇଁ? ଚମ୍ପାରନ।
ଚମ୍ପାରନ।
ଆଚ୍ଛା, ତ ଫ୍ରେଣ୍ଡସ୍, ବିହାରୀ ଷ୍ଟାଇଲରେ କରିବ ଚମ୍ପାରନ ମଟନ, ମାଟିହାଣ୍ଡି ଚମ୍ପାରନ ମଟନ।
ବି ପଡ଼ିବ ଟିକେ।
ସବୁ ଦେଖନ୍ତୁ ଜିନିଷପତ୍ର ସବୁ ମସଲା ମସଲି ସବୁ ରେଡି। ତ ସବୁ ମସଲା ରେଡି।
ମଟନ୍ ସେଇଠି।
ମଟନ ବି ଏଠି ଅଛି, ଅଲରେଡି ଘୋଡ଼ା ହେଇଛି। ଓକେ, ତ ଷ୍ଟାର୍ଟ କର। ହାଣ୍ଡିଟା ଗରମ ହେଇଗଲା, ଟିକେ ତେଲ ଦେଇକି, ହାଲକା ତେଲ ଦେଇକି ଗରମ ହେଇଗଲା ନାଇଁ? ସବୁ ଏକାଥରେ ପଡ଼ିଯିବ ନାଇଁ?
ହଁ, ସବୁ।
ପିଆଜ, ଅଦା ରସୁଣ ପେଷ୍ଟ, ସବୁ ମସଲା।
ସବୁ ତେଲ।
ଆଚ୍ଛା, ସବୁ ପଡ଼ିକି ଏକାଥରେ ସିଲ୍ ହେଇଯିବ ନା?
ପୁରା ମ୍ୟାରିନେସନ ହେଇଯିବ।
ହୁଁ ହୁଁ
ମ୍ୟାରିନେସନ ହେଲା ପରେ 15-20 ମିନିଟ୍ ରଖା ହବ। ରଖିଲା ପରେ ହାଣ୍ଡି ଦେହରେ ଦିଆ ହେଇକି, ଅଟା ଦିଆ ହେଇକି, ଅଟାର ଦଳା ହେଇକି ତା ସାଇଡରେ ଦେଇକି ଢାଙ୍କଣା ମରା ହବ ଆଉ।
ଓକେ।
ପିଆଜ କଟା ହେଇଥିଲା, କଞ୍ଚା ବାଇଟୁ କରିଦବା।
ଲଙ୍କା କଟା ହବ ନା? କଣ ଫାଳ ଲଙ୍କା ପଡ଼ିବ?
ହଁ।
ରାଗ କରିବନି? ତୁ ଖାଇବୁ ତ?
ହଁ।
ତ ଫ୍ରେଣ୍ଡସ୍, ବର୍ତ୍ତମାନ ଆମର ସବୁ ମସଲା ରେଡି ପୁରା। ଦେଖନ୍ତୁ, ଏଠି ପିଆଜ ଆଉ କଞ୍ଚା ଲଙ୍କା ରେଡି, ଏଟା ଅଦା ରସୁଣ ପେଷ୍ଟ, ଆଉ ଇଏ ସବୁ ମସଲା ସବୁ, ଲଙ୍କା ଗୁଣ୍ଡ, ଧନିଆ ଗୁଣ୍ଡ ସବୁ ରେଡି। ଆଉ ମଟନ ରେଡି, ଆଳୁ କଟା ରେଡି। ତ ଷ୍ଟାର୍ଟ କରିବା ଏବେ? ହଁ, ଷ୍ଟାର୍ଟ କରିବା। ଓକେ, ତ ଚାଲନ୍ତୁ ଫ୍ରେଣ୍ଡସ୍, ବର୍ତ୍ତମାନ ଷ୍ଟାର୍ଟ କରିବା ଆମର ଆଜିର ଚମ୍ପାରନ ମଟନ। ତ ଫ୍ରେଣ୍ଡସ୍, ଆଜିର ମଟନ ପାଇଁ ଦେଖନ୍ତୁ ହାଣ୍ଡି ବସିଗଲା। ଆଗେ ତେଲ ପଡ଼ିବ ନା?
ହୁଁ, ତେଲ ପକେଇ।
କଞ୍ଚା ତେଲ ତ? ଓକେ, ଦେଖିକି। ତ ଫ୍ରେଣ୍ଡସ୍ ଦେଖନ୍ତୁ, ବର୍ତ୍ତମାନ ଆମର ମଟନ ପଡ଼ିବ। ତେଲ ପୁରା ଗରମ ହେଇଗଲାଣି। ମଟନ ପଡ଼ିଗଲା, ଏବେ ମସଲା।
ଆଳୁଟା ସବୁ ପକେଇଦେବି ତ?
ବର୍ତ୍ତମାନ ଆଳୁ ପଡ଼ିଗଲା। ଏବେ ପିଆଜ ପଡ଼ିବ ନାଇଁ? ପିଆଜ, କଞ୍ଚା ଲଙ୍କା। ତ ଫ୍ରେଣ୍ଡସ୍ ଦେଖନ୍ତୁ, ବର୍ତ୍ତମାନ ଏବେ ପିଆଜ କଞ୍ଚା ଲଙ୍କା ପଡ଼ିଯିବ। ଗୋଟା ରସୁଣ ବି କିଛି ଅଛି, ସେଇ ପଡ଼ିବ। କଞ୍ଚା ଲଙ୍କା ପଡ଼ିଗଲା, ଆଉ କଣ ରସୁଣ ପଡ଼ିବ ନା? ତ ଫ୍ରେଣ୍ଡସ୍, ବର୍ତ୍ତମାନ ଅଦା ରସୁଣ ପେଷ୍ଟ ପଡ଼ିଗଲା। ଦେଖନ୍ତୁ ସବୁ ମସଲା ନାଇଁ? ହଉ, ପକା।
ତେଜପତ୍ର, ମଟନ ମସଲା, କାଶ୍ମୀର ଚିଲି ପାଉଡର, ଜିରା ପାଉଡର, ସେ ଲଙ୍କା ଗୁଣ୍ଡ, ରାଗଟା, ଧନିଆ ପାଉଡର, ହଳଦୀ ଗୁଣ୍ଡ, ତାପରେ ଗୋଟା ଗରମ ମସଲା, ଅଳେଇଚ, ଗୋଲମରିଚ, ଡାଲଚିନି, ଜାଭିତ୍ରୀ।
ଓକେ, ପକା। ତ ଫ୍ରେଣ୍ଡସ୍, ବର୍ତ୍ତମାନ ସବୁ ମସଲା ପଡ଼ିଗଲା, ଗୁଣ୍ଡ ମସଲା, ହଳଦୀ ଗୁଣ୍ଡ, ଜିରା ଗୁଣ୍ଡ, ଲଙ୍କା ଗୁଣ୍ଡ, କାଶ୍ମୀର ଚିଲି ଆଉ ତେଜପତ୍ର, ଗୋଟା ଗରମ ମସଲା ପଡ଼ିଗଲା। ଏବେ ଘୋଡ଼ା ହବ ନା କଣ? ନା ଗୋଳା ହବ?
ନା।
ତ ବର୍ତ୍ତମାନ ସ୍ୱାଦ ଅନୁଯାୟୀ ଲୁଣ ବି ପଡ଼ିଗଲା। ତ ଫ୍ରେଣ୍ଡସ୍ ଦେଖନ୍ତୁ, ହାଣ୍ଡି ଉପରେ ଅଟା ଦିଆହେଇଗଲା।
ଏଇଟା ଘୋଡ଼ା ହେଇଯିବ, ଆର ଯୋଉ ଢାଙ୍କୁଣୀଟା ଅଛି ତ ଆଉ ପୁରା ଜୀବନ ଏୟାର ଆଉ ନା କଣ? ତ ଫ୍ରେଣ୍ଡସ୍, ଫାଇନାଲି ଆମର ମଟନ ଘୋଡ଼ା ହେଇଗଲା, ପୁରା ସିଲ୍ ହେଇଗଲା। ଇଏ କେତେ ସମୟ ରହିବ ମାନେ ଚୁଲିରେ?
ଘଣ୍ଟେ 20 ମିନିଟ୍ ଖଣ୍ଡେ ଲାଗିବ।
ଘଣ୍ଟେ 20 ମିନିଟ୍, ମାନେ ଦେଢ଼ ଘଣ୍ଟା ପାଖାପାଖି।
2 hours later.
ତ ଫ୍ରେଣ୍ଡସ୍, ବର୍ତ୍ତମାନ ଆମର ମଟନ ଓହ୍ଲାଯିବ। ପାଖାପାଖି କେତେ ସମୟ ବସିଲା? ଘଣ୍ଟେ ଉପରେ ନା ଦେଢ଼ ଘଣ୍ଟା ଖଣ୍ଡେ?
20 ମିନିଟ୍।
ଘଣ୍ଟେ 20-25 ମିନିଟ୍ ବସିଲା। ତ ଫ୍ରେଣ୍ଡସ୍, ଏବେ ମଟନଟା ଖୋଲିବା। ଖୋଲିଲା ପରେ ଜଣାପଡ଼ିବ ମଟନଟା କେମିତି କ'ଣ ଲୁକ୍ସଟା ହେଇଛି, ଆଉ ତାପରେ ଖାଇଲେ ଜଣାପଡ଼ିବ ଟେଷ୍ଟ। ଫ୍ରେଣ୍ଡସ୍, ଦେଖନ୍ତୁ ଆଜିର ମଟନ ପୁରା ଗବ ଗବ ହେଇକି ଫୁଟୁଛି। ଲୁକ୍ସଟା ପୁରା ଦେଖନ୍ତୁ ଜବରଦସ୍ତ ହେଇଛି। ଟେଷ୍ଟ କରିବା ଟିକେ, ଟେଷ୍ଟ କଲେ ଜଣାପଡ଼ିବ। ହଁ, ପକା। ଏବେ ଟିକେ ଗରମ ମସଲା ମାଡ଼ ହେଇଗଲା। ତ ଫ୍ରେଣ୍ଡସ୍, ଆପଣ ଦେଖିଲେ ଆଜିର ମଟନ୍ ପ୍ରିପାରେସନ୍, ପୁରା ମାଟିହାଣ୍ଡି ମଟନ୍ ହେଲା, ଭାଇ ବନେଇଥିଲା, ଆମେ ଖାଲି ଦେଖିଲୁ ଆଉ ନା କ'ଣ? ତ ଏଇଟା ଗୋଟେ ଅଲଗା ଷ୍ଟାଇଲରେ କରିଥିଲା, ମାନେ ବିହାରୀ ଷ୍ଟାଇଲ, ଯେଉଁଟା ଚମ୍ପାରନ୍ ମଟନ୍ କୁହନ୍ତି। ସବୁ ଏକାଥରେ ପଡ଼ିଗଲା ହାଣ୍ଡିରେ, ତାପରେ ବସିଗଲା। ତ ତାପରେ ହଁ, ଆଉ ମଟନ୍ ଟେଷ୍ଟ ବି ହେଇଛି। ମୁଁ କଷା ଟିକେ ମାନେ ବାହାରିଲା ପରେ ଟିକେ ଟେଷ୍ଟ କରିଥିଲି, ଭଲ ବି ଲାଗିଛି। ତ ଆଉ ଥରେ ପୁରା ତରକାରୀଟା ଝୋଳ ଆଳୁ ଫାଳୁ ଖାଇକି ଟିକେ ଟେଷ୍ଟ କରିବା କେମିତି ପୁରା ହେଇଛି, ଆଉ ତାପରେ କମ୍ପ୍ଲିମେଣ୍ଟ ଦେବି। ଆଉ ଖାଇବା। ହଁ, ଦେଖ, ଷ୍ଟାର୍ଟ କର। ତ ଫ୍ରେଣ୍ଡସ୍, ଦେଖନ୍ତୁ ଆଜିର ମଟନ୍। ଓ, ଆଳୁ ଗୁଡ଼ା ବଢ଼ିଆ ସିଝିଛି। ଆଳୁ ଖାଇଲୁ ନା? ଖା ଖା, କେମିତି କହ ହେଇଛି କହ। ଝୋଳ ଟିକେ ପକେଇଦେବା। ତ ଝୋଳଟା ବି ବଢ଼ିଆ ହେଇଛି, ପୁରା ବହଳିଆ ବହଳିଆ ଝୋଳ। ବଢ଼ିଆ ହେଇଛି। ହଁ, ଆକ୍ଚୁଆଲି ମାଟି ହାଣ୍ଡିର ଗୋଟେ ସ୍ମେଲ୍ ଆସୁଛି। ହାଣ୍ଡିରେ ହେଇଛି ନା।
ହାଣ୍ଡିଟା ପୋଡ଼ା ହେଇଥିଲା।
ପୋଡ଼ା ତ ହେଇଥିଲା, ମାନେ ହାଣ୍ଡିର ସ୍ମେଲ୍ ଆସୁନି, ମାନେ ଗୋଟେ ଅଲଗା। ହଁ, ଯୋଉ ଡିସ୍ ଫିସ୍ରେ କରିବା ଆଉ ହାଣ୍ଡିରେ, ମାଟି ହାଣ୍ଡିରେ କରିବାର ତାର ଗୋଟେ ଟେଷ୍ଟ ପୁରା ଅଲଗା ପ୍ରକାର ଲାଗୁଛି। ମୁଁ ଭାବିନଥିଲି ଏତେ ଟେଷ୍ଟ ହବ ବୋଲି।
ମାଟି ହାଣ୍ଡି ଜିନିଷ, ଚୁଲିରେ ମାଟି ହାଣ୍ଡି ସେ
ବଢ଼ିଆ ଲାଗୁଛି ଆକ୍ଚୁଆଲି। ଦେଖନ୍ତୁ ଫ୍ରେଣ୍ଡସ୍, ରସୁଣ, ଗୋଟା ରସୁଣ ପୁରା। ଲିଭରଟି ମୋର ଏତେ ଫେଭରାଇଟ୍ ନୁହଁ, ତଥାପି ଖାଇବା। ଆଉ ମଟନଟା ପୁରା ବଢ଼ିଆ ସିଝିଛି, ପୁରା ମସ୍ତ ସିଝିଛି ପୁରା।
ପାଣି ବି ଦିଆ ହେଇନଥିଲା, ସେମିତି ସିଝେଇଗଲା।
ପାଣି ତ ଦିଆ ହେଇନଥିଲା।
ସେ ତେଲ ମସଲା ସେ ସିଝେଇଛି।
ଦେଖନ୍ତୁ ରସୁଣ, ଗୋଟା ରସୁଣ ପୁରା। ଆଉ ଏମିତି ପୁରା ପାଟିରେ ନେବେ, ପୁରା ଚୁଚୁମି ଦେବେ। ଓ, ରସୁଣ ଆଣିଛୁ ନା?
ରସୁଣ ଦେବି?
ନା।
ଆଉ ଟିକେ ତରକାରୀ ଝୋଳ
ନେବ ନା, ହେଇଯିବ ତାର। ଏଟା ଥାଉ, ଲାଷ୍ଟକୁ ଆଉ ଟିକେ ଚୁଚୁମିବା। ଲିଭର। ହଁ। ଚର୍ବି ମାନେ ମୋ ଫେଭରାଇଟ୍ ପିସ୍। ରସୁଣଟା ଚୁଚୁମିବାକୁ ବଢ଼ିଆ ଲାଗୁଛି। ତ ଫ୍ରେଣ୍ଡସ୍, ଆପଣମାନେ ଆଜିର ଭିଡ଼ିଓ ଦେଖିଲେ, ପୁରା ବଢ଼ିଆ ଗୋଟେ ସରୁ ଚାଉଳଟା ଅରୁଆ ନା ଉଷୁନା ଥିଲା?
ଅରୁଆ।
ଅରୁଆ ଚାଉଳ ସାଙ୍ଗରେ ମାଟି ହାଣ୍ଡିରେ ମଟନ୍, ଚମ୍ପାରନ୍ ମଟନ୍, ପୁରା ବିହାରୀ ଷ୍ଟାଇଲ୍। କେମିତି ପ୍ରିପାରେସନ୍ ହେଲା, ଭାଇ କଲା, ମୁଁ ଆପଣମାନଙ୍କୁ ଦେଖେଇଲି, ପୁରା ଦେଖିଲେ। ଆପଣମାନେ ଏମିତି ଘରେ ଟ୍ରାଏ କରି ଖାଇବେ ମାଟି ହାଣ୍ଡିରେ, ଆଉ ବହୁତ ବଢ଼ିଆ ଟେଷ୍ଟି ଥିଲା।
ନା?
ହଁ।
ମସ୍ତ ଟେଷ୍ଟ ଲାଗୁଥିଲା। ଟିକେ ମାନେ ଗ୍ରେଭି କମିଯାଇଥିଲା ଟିକେ ମଟନରେ, ମାନେ ଝୋଳଟା କମିଯାଇଥିଲା, ତ ଡ୍ରାଏ ଡ୍ରାଏ ଥିଲା। ତ ତାପରେ ଟିକେ ପାଣି ଦେଇକି ପୁଣି ଫୁଟେଇ ଦେଲା ପରେ ହେଇଗଲା। ଆଉ ଟେଷ୍ଟ ବି କିଛି ମାନେ ଖରାପ ହେଲାନି, ବଢ଼ିଆ ଟେଷ୍ଟ ଲାଗୁଛି। ମଟନ୍ ଗୁଡ଼ା ବଢ଼ିଆ ସିଝିଥିଲା ପୁରା, ଏତେ ସଫ୍ଟ ଥିଲା, ଖାଇବାକୁ ମଜା ଲାଗିଲା ପୁରା। ତ ଆଜିର ଭିଡ଼ିଓଟି ଆପଣମାନଙ୍କୁ କେମିତି ଲାଗିଲା ନିହାତି ଭାବରେ କମେଣ୍ଟ କରି ଜଣାଇବେ। ଆଉ ଯଦି ଭଲ ଲାଗିଥାଏ ଟିକେ ଲାଇକ୍ କରିଦେବେ, ସେୟାର କରିଦେବେ, ଆଉ ଚ୍ୟାନେଲ୍ ଯେଉଁମାନେ ନୂଆ ଅଛନ୍ତି ସବସ୍କ୍ରାଇବ୍ କରିଦେବେ। ଟିକେ କହିଦେ, ଲାଇକ୍ ସେୟାର ସବସ୍କ୍ରାଇବ୍ ଟିକେ କରନ୍ତୁ।
ଲାଇକ୍ ସେୟାର କରିବେ, ସବସ୍କ୍ରାଇବ୍ କରିଦେବେ।
ଓକେ, ତ ଫ୍ରେଣ୍ଡସ୍, ଦେଖା ପୁଣି ଆଉ ଗୋଟେ ନୂଆ ଭିଡ଼ିଓରେ। ରହୁଛି, ଜୟ ହିନ୍ଦ, ଜୟ ଭାରତ।